ଜୟ ଜଗନ୍ନାଥ, ଜୟ ଶିବଶକ୍ତି। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। କୁହାଯାଏ, ପରହିତ ଠାରୁ ଧର୍ମ କିଛି ନାହିଁ। ଆଉ ପରର ମଙ୍ଗଳ କାମନା ପାଇଁ ଯଦି ସାମର୍ଥ୍ୟ ଅଛି, ତାଠାରୁ ପୁଣ୍ୟ କିଛି ନାହିଁ। ତେଣୁ ମଣିଷ ଜୀବନ ଅଧିକାଂଶ ସମୟରେ ଅନେକ କିଛି ଶିଖାଏ। ମଣିଷ ଜୀବନ ଠିକ୍ ସେ ହେନ୍ତାଳ ବନ। ଜୀବନରେ ଅନେକ କିଛି ସଂଘର୍ଷ ଆସେ ଆଉ ସେ ସଂଘର୍ଷକୁ ସାମ୍ନା କରିବାକୁ ହୁଏ। ଆଜିର କାହାଣୀ କିଛି ଏମିତି, ସେଇ ହେନ୍ତାଳ ବନର ସଂଘର୍ଷର କାହାଣୀ। ସେଇ ହେନ୍ତାଳ ବନ ସମୁଦ୍ର ଉପକୂଳରେ, ସମୁଦ୍ର ମଝିରେ ଦେଖିବାକୁ ମିଳେ, ଯାହାକି ଶାନ୍ତ ଭାବରେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରେ, ସବୁ ସଂଘର୍ଷକୁ ସହି ଦୃଢ଼ ଭାବରେ ଛିଡ଼ା ହେଇଥାଏ ଆଉ ଶେଷରେ ପ୍ରକୃତିର ଭାରସାମ୍ୟ ବା ସନ୍ତୁଳନ ରକ୍ଷା କରିବାରେ ନିଜର ଯୋଗଦାନ ଦେଇଯାଏ ନୀରବତାରେ। ପ୍ରତ୍ୟେକ ଲୋକଙ୍କ ଜୀବନରେ ହେନ୍ତାଳ ବନ ସାଜି କେହି ନା କେହି ନିଶ୍ଚିତ ଥାଆନ୍ତି, ଯିଏ ପ୍ରତିକୂଳ ପରିସ୍ଥିତିରେ ସୁରକ୍ଷା ଦେଇଯାଆନ୍ତି। ଯେମିତିକି ପରିବାରରେ ବାପା। ବାପାଙ୍କ ଭୂମିକାରେ ଅବତୀର୍ଣ୍ଣ ହେଇ ସେ ଶକ୍ତ ହେନ୍ତାଳ ବନ ଭଳି ସବୁକିଛି ପ୍ରତିକୂଳ ପରିସ୍ଥିତିର ସାମ୍ନା କରନ୍ତି। ପରିବାର ଉପରକୁ ତାର ଛାଇ ବି ପଡ଼ିବାକୁ ଦିଅନ୍ତି। ଆଉ ଶେଷରେ ସବୁକିଛିର ସାମ୍ନା କରୁ କରୁ ଜୀବନର ଅନ୍ତିମ ପର୍ଯ୍ୟାୟରେ ଉପନୀତ ହେଇଯାଏ। ଆଜିର କାହାଣୀ କିଛି ଏମିତି। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଅନେକ କିଛି ଶିକ୍ଷଣୀୟ ଜିନିଷ ରହିଛି ଏଥିରେ। ଗ୍ରହଣ କଲେ ଜୀବନ ସୁନ୍ଦର ହେଇପାରିବ ନିଶ୍ଚୟ। ମନର କଥା ଶୁଭଶ୍ରୀ। ଜୟ ଜଗନ୍ନାଥ।
ଆଜିର କାହାଣୀ ଠିକ୍ ସେମିତି ହେନ୍ତାଳ ବନ ଭଳି ଏ ମଣିଷର ଜୀବନ। ଆଉ ସେଇ ମଣିଷ ଜୀବନରେ ବାପାଙ୍କର ଚରିତ୍ରରେ ଅବତୀର୍ଣ୍ଣ ହେବା ସତେ ଅବା କୌଣସି ଆଶୀର୍ବାଦରୁ କମ୍ ନୁହଁ। ସତରେ ଅନେକ ଆଶୀର୍ବାଦ ପରେ ମଣିଷ ଜୀବନରେ ଜଣେ ଭଲ ବାପାଙ୍କର ଛାଇ ଜୀବନରେ ସବୁବେଳେ ସାଥିରେ ରହିପାରେ। ପରିବାରର ସେଇ ବ୍ୟକ୍ତିତ୍ୱ ଜଣକ ଆଜୀବନ ସଂଘର୍ଷ କରି ସମସ୍ତଙ୍କ ମୁହଁରେ ହସ ଆଣିବାର ଚେଷ୍ଟାରେ କାହିଁକି କେଜାଣି ବହୁତ କିଛି ସହିଯାଏ, ଦୃଢ଼ ହେଇ ସବୁ ପରିସ୍ଥିତିର ସାମ୍ନା କରେ। ଆଖିରେ ଲୁହ କେବେ ବି ଆସିନଥାଏ, ବରଂ ଯେତେବେଳେ ବି ପ୍ରତିକୂଳ ପରିସ୍ଥିତିରେ ଆଖିରେ ଲୁହ ଆସେ, ସେ ଦୂର ଆକାଶକୁ ଅନେଇ ଗୋଟେ ଦୀର୍ଘ ନିଶ୍ୱାସ ନେଇ ନିଜକୁ ବୋଧେ ସାନ୍ତ୍ୱନା ଦେଇଯାଏ ଯେ ପୁଅ ପିଲା କେବେ ଆଖିରେ ଲୁହ ଆଣିବା ଠିକ୍ ନୁହେଁ। ଦୁର୍ବଳତାର ପ୍ରତୀକ ହିସାବରେ ଲୁହକୁ ନେଇ ସେ ସବୁ କିଛି ସହିଯାଆନ୍ତି। ଠିକ୍ ସେମିତି ଆଜିର କାହାଣୀରେ ତୁଳନାତ୍ମକ ଭାବରେ ହେନ୍ତାଳ ବନ ସହିତ ଆମେ ବାପାଙ୍କ ଚରିତ୍ରକୁ ତୁଳନା କରିବା। ସେ ସମୁଦ୍ରର ଗର୍ଜନରେ ମାନବ ଜୀବନ ସତରେ ଲାଗେ ସେ ସମୁଦ୍ର ମଝିରେ ଥିବା ହେନ୍ତାଳ ବନ ଭଳି। ଅହରହ ସଂଘର୍ଷ, ସମ୍ପର୍କର ବୋଝ ତଳେ ଚାପି ହେଇ ମଣିଷ ଯେମିତି ବଞ୍ଚି ରହିବା ପାଇଁ ସଂଗ୍ରାମ କରିଚାଲେ, ପୁଣି ଅନ୍ୟ କେତେଜଣଙ୍କ ପାଇଁ ସାହାରା ସାଜିବାକୁ ପଡ଼େ ବୋଲି ବିବଶତା ଏମିତି ସବୁ ସହେ, କିନ୍ତୁ କେବେ କ୍ଳାନ୍ତ ହେଇପାରେନି। ଶକ୍ତ ହେଇ ସଂଘର୍ଷର ସାମ୍ନା କରି କିଛି ନହେଲା ଭଳି ପୁଣି ଛିଡ଼ା ହେବାକୁ ପଡ଼େ। ସବୁ ବଡ଼ ବଡ଼ ସମସ୍ୟା ରୂପୀ ଢେଉ ଜୀବନରେ ଆସେ। ହେନ୍ତାଳ ବନର ଗଣ୍ଡିରେ ଯେମିତି ସମୁଦ୍ରର ଢେଉ ସବୁ ପିଟି ହେଇଯାଏ, ସେମିତି ସେ ବାପା ବା ଶକ୍ତ ପୁରୁଷଟିର ବକ୍ଷରେ ସବୁ ସମସ୍ୟା ସବୁ ଆସି ପିଟି ହେଇଯାଏ। ସେ ସମସ୍ୟାର ବୋଝ ତଳେ ନଇଁଯାଏ ସତ, କିନ୍ତୁ ପୁଣି ଦୃଢ଼ ହେଇ ଛିଡ଼ା ହୁଏ। ସେ ନଇଁ ଯାଇଥିବା ହେନ୍ତାଳ ବନ ସବୁ ପୁନର୍ବାର ଉଠି ଛିଡ଼ା ହୁଅନ୍ତି, କିନ୍ତୁ ଢେଉର ତୀବ୍ରତାକୁ ସେ କମେଇ ଯାଆନ୍ତି। ସେମିତି ପରିବାରରେ ଅନେକ ସମସ୍ୟା ଆସେ, କିନ୍ତୁ ସେ ସମସ୍ୟାର ଆଭାସ ବି ସେ କାହାକୁ ଜାଣିବା ପାଇଁ ଦିଅନ୍ତିନି। ପରିବାରର ଦାୟିତ୍ୱ, ସମ୍ପର୍କ ଆଉ ସେଇ ସମ୍ପର୍କର ସୁରକ୍ଷା ପାଇଁ ସମ୍ପର୍କର ପରିଭାଷାକୁ ଚିହ୍ନିବା, ସମ୍ପର୍କର ସୁରକ୍ଷା ସତେ ଅବା ତାଙ୍କୁ ସେମିତି ସାମର୍ଥ୍ୟ ଦେଇଯାଏ ଯେ ସଂସାର ରୂପୀ ବିଶାଳ ସମୁଦ୍ରର ସମସ୍ୟା, ସମାଲୋଚନା, ସଂଘର୍ଷ ରୂପୀ ଢେଉ ସବୁ ତାଙ୍କୁ କେବେ ବିଚଳିତ କରିପାରେନି, ବରଂ ସମସ୍ୟା ସବୁ ତାଙ୍କ ସହ ପିଟି ହେଇ ଶାନ୍ତ ହେଇଯାଆନ୍ତି। ଠିକ୍ ଯେମିତି ବିଶାଳକାୟ ସମୁଦ୍ରର ଢେଉ ସବୁ ହେନ୍ତାଳ ବନର ଗଣ୍ଡିରେ ପିଟି ହେଇ ଶାନ୍ତ ହେଇଯାଆନ୍ତି।